5.5 ବର୍ଷର ଝିଅକୁ ଧରି ଯାଇ ନବୀନ ନିବାସ ଆଗରେ ଧାରଣା ଦେବି। ଆଉ ଯଦି ବା ମୋ କଥା ନ ବୁଝେ, ମୁଁ ଏ ଛୋଟ ଝିଅକୁ ଦେଇ ସେଥିରେ ଆତ୍ମହତ୍ୟା ଦେବି।
ନବୀନ ନଗର ବସ୍ତିରେ ଅସହାୟ ଦୃଷ୍ଟିହୀନ। ଘର ଭଙ୍ଗା ହେଲା, କିନ୍ତୁ ଥଇଥାନ ହେଲାନି। ଦୁଃଖ କହିବାକୁ ଗଲେ ଦର୍ଶନ ଦେଉନାହାନ୍ତି ମୁଖ୍ୟମନ୍ତ୍ରୀ।
ନବୀନ ନଗର ବସ୍ତିରେ ଅସହାୟ ଦିବ୍ୟାଙ୍ଗ, ଦୁଃଖ ଶୁଣିଲେନି ମୁଖ୍ୟମନ୍ତ୍ରୀ। ଫେଲ୍ ମାରିଲା ସରକାରଙ୍କ ଜାଗା ମିଶନ। ଘର ପାଇଁ କାନ୍ଦୁଛନ୍ତି ଦୁଇ ଦୃଷ୍ଟିହୀନ। ଏ ହେଉଛନ୍ତି କାହ୍ନୁଚରଣ ସାହୁ ଓ ଜୟନ୍ତୀ ମଲ୍ଲିକ। ଦୁନିଆ ଦେଖିବାକୁ ଦୁହେଁ ଅକ୍ଷମ, କାହିଁକି ନା ଏମାନେ ଦୃଷ୍ଟିହୀନ। ଦୁହେଁ ଦୀର୍ଘ ଦିନ ହେବ ନିଜର 5 ବର୍ଷର ଛୋଟିଆ ଛୁଆକୁ ଧରି ସତ୍ୟନଗର ସ୍ଥିତ ନବୀନ ନଗର ବସ୍ତିରେ ବାସ କରନ୍ତି। କିନ୍ତୁ ଏବେ ଏମାନେ ଅସହାୟ। ସରକାରଙ୍କ ଜାଗା ମିଶନ ଅଧୀନରେ ଗତ 6 ମାସ ହେଲା ନବୀନ ନଗର ବସ୍ତି ଉଚ୍ଛେଦ ହେଲା, କିନ୍ତୁ ଏବେ ଯାଏଁ ଘର ଖଣ୍ଡେ ମିଳିଲାନି। ନା ବିଏମ୍ସି ଶୁଣୁଛି ନା ରାଜ୍ୟ ସରକାର। ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ମିଳୁନାହିଁ। ଏମାନେ ଏକ ଅସ୍ଥାୟୀ ଘର ପାଇଁ ନିବେଦନ ବି କରିଥିଲେ, ଆଉ ବସ୍ତି ଉଚ୍ଛେଦ ବେଳେ ଏମାନଙ୍କୁ ଜବାବ ବି ଦିଆଯାଇଥିଲା ଯେ 2 ମାସ ମଧ୍ୟରେ ଏମାନଙ୍କୁ ଘର ମିଳିଯିବ। କିନ୍ତୁ ଆଜି ଯାଏଁ ବି ଏମାନଙ୍କୁ ଥଇଥାନ କରାଯାଇ ପାରିଲା ନାହିଁ।
ସେ କହିଲେ, ହଉ ଠିକ୍ ଅଛି, ଆମେ ତୁମକୁ 2 ମାସ ଭିତରେ ତୁମକୁ ଥଇଥାନ କରିବୁ କହିଥିଲେ। କିନ୍ତୁ 2 ମାସ ମାନେ ଭିତରେ, କିନ୍ତୁ ଆଜିକି 6 ମାସ ହେଲାଣି ଆଜ୍ଞା, କିଛି ତାର ରିପ୍ଲାଏ ଦେଲେନି କି ଜଣେଇଲେନି ମୁଖ୍ୟମନ୍ତ୍ରୀ ଆଜ୍ଞା। 25 ବର୍ଷ ହେଲା ତ କାହାକୁ ଆମେ ସେଇଟା ଚିନ୍ତା, ସେଥିପାଇଁ ଆଜ୍ଞା ଆମକୁ ଦୁଃଖ ଲାଗୁଛି। 25 ବର୍ଷ ଶାସନ କଲେଣି, ସେ କୌଣସି ମାନେ ହ୍ୟାଣ୍ଡିକ୍ୟାପ୍ ପିଲା ପାଖକୁ ଏ ପର୍ଯ୍ୟନ୍ତ ଦେଖା ବି ହେଇନାହାନ୍ତି। ବହୁତ ଦୁଃଖର ବିଷୟ। ଏଇଟା ବି ଆମେ କହିଥିଲୁ ଯେ ଗ୍ରିଭେନ୍ସରେ ଯେ ଆମକୁ ନବୀନ ନିବାସ, ମାନେ ନବୀନ ପଟ୍ଟନାୟକ ଦେଖା କରନ୍ତୁ ନା ତାଙ୍କ ସଚିବକୁ ଦେଖା କରନ୍ତୁ। କିନ୍ତୁ ସିଏ ତାଙ୍କର 7 ଦିନ ଭିତରେ ନହେଲେ ଦେଖା କରିବେ ବୋଲି କହିଥିଲେ, କିନ୍ତୁ ଗ୍ୟାରେଣ୍ଟି ନାହିଁ ଆଜ୍ଞା।
ସେପଟେ ଟିକିଏ ବର୍ଷା ହେଲେ ବସ୍ତି ଭିତରେ ବେକେ ବେକେ ପାଣି ପଶୁଛି। ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବସ୍ତି ବାସିନ୍ଦା। କିନ୍ତୁ ଏପଟେ ନା ରାଜ୍ୟ ସରକାର ଥଇଥାନ କରୁଛନ୍ତି ଆଉ ନା ସମସ୍ୟାର ସମାଧାନ କରୁଛନ୍ତି। ଏପଟେ କାହ୍ନୁଚରଣଙ୍କ ସ୍ତ୍ରୀ ଜୟନ୍ତୀ ମଲ୍ଲିକ କହିଛନ୍ତି, ନବୀନ ସରକାରଙ୍କୁ ଗୁହାରି ଜଣାଇବାକୁ ଗଲେ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଭେଟ ମିଳିଲାନି। ଓଲଟି 7 ଦିନର ସମୟ ନେଇ ନିରାଶ ହୋଇ ଫେରିଲେ। ନବୀନ ସରକାର ବଡ଼ ବଡ଼ ନେତାଙ୍କ ଖବର ବୁଝନ୍ତି, ଆମ ଗରିବଙ୍କ ଦୁଃଖକୁ ଖାତିର ନାହିଁ। ଯଦି 7 ଦିନ ମଧ୍ୟରେ ସମାଧାନ ନ ହୁଏ, ତେବେ ନବୀନ ନିବାସ ଆଗରେ ନିଜ ଛୋଟିଆ ଛୁଆକୁ ଧରି ଆତ୍ମହତ୍ୟା କରିବି।
ଆମ ସମାଧାନର ସମାଧାନ ଯଦି ନ ହେବ ହୁଏ, ତାହେଲେ ମୁଁ ଏଇ ଛୋଟ ଝିଅକୁ, 5.5 ବର୍ଷର ଝିଅକୁ ଧରି ଯାଇ ନବୀନ ନିବାସ ଆଗରେ ଧାରଣା ଦେବି। ଆଉ ଯଦି ବା ମୋ କଥା ନ ବୁଝେ, ମୁଁ ଏ ଛୋଟ ଝିଅକୁ ଦେଇ ସେଥିରେ ଆତ୍ମହତ୍ୟା ଦେବି ବୋଲି ମୋର ଏଇ ପ୍ରତିଶ୍ରୁତି ଅଭିଯୋଗ ରହିବ। ନେତାମାନ, ବଡ଼ ବଡ଼ ନେତାମାନଙ୍କର ସେ କଥା ବୁଝନ୍ତି, କିନ୍ତୁ ଆମ ଗରିବ ଲୋକମାନଙ୍କର କଥାକୁ କେହି ମାନେ ଖାତିର କରନ୍ତି ନାହିଁ। କହିଲେ କି ଆମକୁ ମୁଖ୍ୟମନ୍ତ୍ରୀକୁ ଆମେ ତୁମମାନଙ୍କୁ ଦେଖା କରିପାରିବୁ ନାହିଁ କି ଆମେ ସଚିବକୁ ବି ଆମେ ତୁମମାନଙ୍କୁ ଦେଖା କରିପାରିବୁ ନାହିଁ।
ଉମାକାନ୍ତ ସାର୍ ସେ ପ୍ରତିଶ୍ରୁତି ଦେଇଛନ୍ତି 7 ଦିନ ଭିତରେ ତୁମର କଥା ବୁଝିବି। କିନ୍ତୁ ସାର୍, ମୁଁ ତ ତାଙ୍କୁ କାଲି ବି ଫୋନ୍ କରିଥିଲି, ସେ କିଛି କହିଲେ ତୁମେ ଧୈର୍ଯ୍ୟ ଧର। ମୁଁ ତାଙ୍କୁ କହିଲି ଶନିବାର ଦିନ ଆପଣଙ୍କୁ ଟାଇମ୍ ଦେଉଛି, କାହିଁକିନା ମୁଁ ରବିବାର ଦିନ ପ୍ରିପେୟାର ହେବି, ସୋମବାର ଦିନ ଯାଇକି ବସିବି, କିଛି ନହେଲେ ଆତ୍ମହତ୍ୟା କରିବି ଆଜ୍ଞା।
ଏହି ଭଙ୍ଗା ଘର ହିଁ ଦର୍ଶାଉଛି ଦୃଷ୍ଟିହୀନଙ୍କ ଦୁଃଖର କାହାଣୀ। ଏବେ ବାସ୍ ଦେଖିବାକୁ ବାକି ରହିଲା କେବେ ରାଜ୍ୟ ସରକାର ଏମାନଙ୍କ ଦୁଃଖ ଶୁଣୁଛନ୍ତି ଆଉ କେବେ ଏମାନଙ୍କୁ ଥଇଥାନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ ସାହୁଙ୍କ ସହ ବିଶ୍ୱନାଥ ବିଷୋୟୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।